ବନ୍ଧୁ, ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଭୂତ କହିଲେ କ'ଣ। ଦର୍ଶକ ବନ୍ଧୁ, ଭୂତ ଆଉ କିଛି ନୁହେଁ, ଏହି ଆମରି ଆତ୍ମା। ଆଜି ସେ ଶରୀର ପରିତ୍ୟାଗ କରି ଏକ ନୂତନ ଅବସ୍ଥାକୁ ଧାରଣ କରିଛି। ଯେଉଁ ଅବସ୍ଥାକୁ ଧାରଣ କରିଛି, ଯେଉଁ ଅବସ୍ଥାରେ ସେ ରହୁଛି, ତାକୁ ଆମେ ପ୍ରେତ ଅବସ୍ଥା ବୋଲି କହୁଛନ୍ତି। ଯେଉଁଠାରେ ସେ ବସତି ସ୍ଥାପନ କରିଛି, ତାକୁ ଆମେ ପ୍ରେତ ଲୋକ ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ସେ ପ୍ରେତ ଲୋକ ଅନ୍ୟ କୌଣସି ଜାଗାରେ ନୁହେଁ, ସେ ପ୍ରେତ ଲୋକ ଏହିଠାରେ ଆମରି ସାଥିରେ ସେମାନେ ବସତି ସ୍ଥାପନ କରନ୍ତି, ଆମରି ଠାରେ ସେ ରହୁଛନ୍ତି। କିନ୍ତୁ ଭୂତ ନାଁ ଶୁଣିଲେ ଆମ ମନରେ ଅନେକ ଡର ସୃଷ୍ଟି ହୁଏ। ଭୂତ ଏକ କାଳ୍ପନିକ ହିସାବରେ ଏକ ବିକଟ ରୂପ, ଯାହାର ବଳ ଆମଠାରୁ ଯଥେଷ୍ଟ ଅଧିକା। ସେ ଆମର ଜୀବନକୁ ନଷ୍ଟଭ୍ରଷ୍ଟ କରି ତା ସାଥିରେ ଧୂଳିସାତ କରିଦେବ, ମିଶାଇ ଧୂଳିସାତ କରିଦେବ, ଏମିତି ଭାବନା ଆମର ସୃଷ୍ଟି ହୁଏ। କିନ୍ତୁ ଏଭଳି ଭାବନା କିଛି ନୁହେଁ। ସେ ଆମରି ଏଇ ଲୋକରେ ବସତି ସ୍ଥାପନ କରୁଥିଲା। ତା'ର ପୂର୍ବ ଅବସ୍ଥା ସେ ମାନବ ରୂପ ଥିଲା। ତେଣୁ ଏଇ ମାନବ ରୂପରୁ ଯାଇ ସେ ଏକ ନୂତନ ଅବସ୍ଥା ସୃଷ୍ଟି କରିଛି, ଯାହାକି ତାକୁ ଆମେ ପ୍ରେତ ବା ଭୂତ ବୋଲି କହୁଛନ୍ତି। ସେ ଆମର କୌଣସି କ୍ଷତି କରିପାରିବ ନାହିଁ। କିନ୍ତୁ ଅନେକ ପ୍ରେତ, ଯାହାକୁ ଆମେ ଭୂତ ବୋଲି କହୁଛନ୍ତି, ଅନେକ ଆତ୍ମା, ଦୁଷ୍ଟାତ୍ମା ଅଛନ୍ତି। ସେ ଦୁଷ୍ଟ ଆତ୍ମାମାନେ ମାନବର ଗତିପଥରେ କିଛି ବାଧା ସୃଷ୍ଟି କରିଥାନ୍ତି, ତା'ର ଜୀବନର କ୍ଷୟକ୍ଷତି ତାକୁ ଆନନ୍ଦିତ କରିଥାଏ। ସେ ବିଷୟରେ ମୁଁ ପରେ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଏ ଶରୀର ଯେତେବେଳେ ଆତ୍ମା ତ୍ୟାଗ କରେ, ହଠାତ୍ ସେ ଜେଲ୍ ଭିତରୁ ଯେମିତି ବାହାରକୁ ବାହାରି ପଡ଼ିଲା ଭଳି ଅନୁଭୂତ କରେ। ତା'ର ଶରୀର ହାଲକା ହୁଏ ଏବଂ ଭୋଗୁଥିବା କଷ୍ଟ ଯନ୍ତ୍ରଣା ପୁରା ସମ୍ପୂର୍ଣ୍ଣ କମ୍ ହୋଇଯାଏ। ବିଗତ ଯେଉଁ ଶରୀରରେ ଥିଲା, ତା'ର ଯେଉଁ ମାନସିକତା ଥିଲା, ତା'ର କିଛି ଅନେକ ଅଂଶରେ କମ୍ ହୋଇଯାଇଥାଏ ଏବଂ ପୂର୍ବବର୍ତ୍ତୀ ଅବସ୍ଥାର ଯେଉଁ ମାନସିକତା ତାହା ବୃଦ୍ଧି ପାଇଥାଏ। ତାହା ବୃଦ୍ଧି ଘଟିବାରୁ ସେ ଅନେକ ଜନ୍ମର କ୍ରିୟାକର୍ମ ତା'ର ମନେ ପଡ଼ିଯାଇଥାଏ। ତେଣୁ ପରମାତ୍ମା ଭଗବାନ ଏଠାକୁ ତାକୁ କାହିଁକି, କେଉଁ ଉଦ୍ଦେଶ୍ୟରେ ପଠାଇଥିଲେ, ସେ ଉଦ୍ଦେଶ୍ୟ ପାଇଁ ସେ ମ୍ରିୟମାଣ ହୁଏ। କଳାକର୍ମ ପାଇଁ ସେ ମ୍ରିୟମାଣ ହୋଇ ଅନେକ ଅନୁତାପ ଅନୁଭବ କରେ, ଦୁଃଖ ଅନୁଭବ କରେ। କିଛି ଲୋକ ମୋହ ମାୟା କାମନା ବାସନାରେ ବୁଡ଼ି ରହି ଶରୀର ତ୍ୟାଗ କରନ୍ତି। ସେମାନଙ୍କର ଅନେକ ଆଶା ଆକାଂକ୍ଷା ଏଇଠାରେ ରହିଯାଇଥାଏ। ମୋହଗ୍ରସ୍ତ ହୋଇ ଅନେକ ତାଙ୍କର ପରବର୍ତ୍ତୀ ଅବସ୍ଥାକୁ ସେ ଗତି କରିପାରନ୍ତିନି ବା ପାରଲୌକିକ ଗତି ତାଙ୍କର ହୋଇପାରେ ନାହିଁ, ଯାହାକି ସେ ଆମରି ଆଖପାଖ ଚତୁର୍ଦିଗରେ ଅନେକ କାଳ ପର୍ଯ୍ୟନ୍ତ ଅବସ୍ଥାନ କରିଥାନ୍ତି। ଏହି ମୋହଗ୍ରସ୍ତ ହୋଇ ଅନେକ କାଳ ପର୍ଯ୍ୟନ୍ତ ଏଠାରେ ଅବସ୍ଥାନ କଲା ପରେ ସେ ଯେତେବେଳେ ତା'ର ମାନସିକ ଶାନ୍ତି ହୁଏ, ସେ ପୁଣି ମୁକ୍ତି କାମନା କରେ ବା ତା'ର ପ୍ରକୃତ ଗମ୍ୟ ସ୍ଥଳକୁ ଯିବା ପାଇଁ ମାର୍ଗ ଖୋଜି ବୋଲେ, ସେତେବେଳେ ସେ ଏହି ମନୁଷ୍ୟର ସାହାରା ନେବାକୁ ସୃଷ୍ଟି କରେ। ଏହି ମନୁଷ୍ୟ ସାହାଯ୍ୟରେ ପୂଜା ପାଠ ଅନୁସାରେ ସେ ମୁକ୍ତି ହେବା ପାଇଁ ଅନେକ ସନ୍ଦେଶ ଦିଏ। ତା'ର ସନ୍ଦେଶକୁ କେହି ବୁଝିପାରନ୍ତି ନାହିଁ। ଏହି ସନ୍ଦେଶରେ ବିଫଳ ହେଲେ ସେ କ୍ରୋଧିତ ହୁଏ ଏବଂ କ୍ରୋଧ ଅବସ୍ଥାରେ ମାନବର ଅନେକ ପ୍ରକାର କ୍ଷତି କରିଥାଏ। ରାଗରେ ସେ ମାନବକୁ ଶିକ୍ଷା ସବକ ଦେବା ପାଇଁ ଚେଷ୍ଟା କରିଥାଏ। ଦର୍ଶକ ବନ୍ଧୁ, ଏ ଆତ୍ମା ଆଜି ଶରୀର ଛାଡ଼ି ଯାଇଛି ବୋଲି ଆମେ ତାକୁ ଭୂତ କହୁଛନ୍ତି, ପ୍ରେତ କହୁଛନ୍ତି। ତେଣୁ କିନ୍ତୁ ଏଇ ଆତ୍ମା ଶରୀର ଛାଡ଼ିଲେ ମଧ୍ୟ ତାହା କେବେ ମରେ ନାହିଁ, ଯାହା ହେଉଛି ଚିର ସତ୍ୟ। ସେହି ପରମାତ୍ମାଙ୍କର ଆତ୍ମ ସତ୍ତାର, ପରମ ଆତ୍ମସତ୍ତାରୁ ସେ ଆସିଛି। ତେଣୁ ସେ ତା'ର ଅବସ୍ଥାନ ସେହି ପରମାତ୍ମା ଶକ୍ତି ପର୍ଯ୍ୟନ୍ତ ସାମିଲ ହେବା ପର୍ଯ୍ୟନ୍ତ ସେ ପବିତ୍ରତା ଉଦ୍ଦେଶ୍ୟରେ ଏଠିକି ଆସିଥିଲା। ସେ ପବିତ୍ର ହୋଇନପାରିବାରୁ ପୁଣି ସେହି ଅନେକ ବନ୍ଧନକୁ ସେ ପୁଣି ଫେରି ଆସିବ, ଏଠାରେ ପବିତ୍ର ପୁଣି ହେବା ପାଇଁ ଚେଷ୍ଟିତ ହେବ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଭୂତମାନେ କେତେବେଳେ ମନୁଷ୍ୟ ଜୀବନରେ କ୍ଷତି ପହଞ୍ଚାଇଥାନ୍ତେ, ଏହି କ୍ଷତି ପଛରେ ଆମରି କେବଳ ହାତ ଅଛି, ସେ ଭୂତ ପ୍ରେତମାନଙ୍କର କୌଣସି ଦୋଷ ନାହିଁ। କାହିଁକି ନା ଆମର ମନର ଅବସ୍ଥା ଯେଉଁ ଭଳି ଭାବରେ ଅଛି, ସେଇଭଳି ଭାବରେ ଆମର ଆଗତ ଭବିଷ୍ୟତ ପ୍ରସ୍ତୁତ ହୋଇଥାଏ। ଏ ମନ ଏକ ଚୁମ୍ବକ ସଦୃଶ। ଯଦି ଆମେ ପରର ଦୁଃଖ ଦୁର୍ଦ୍ଦଶା ଚିନ୍ତା କରିବା, ନେଗେଟିଭ୍ ଭାବନା କରିବା, ପଜିଟିଭ୍ ଥିଙ୍ଗସକୁ ବା ସ୍ୱଚ୍ଛ ମନୋଭାବକୁ ଛାଡ଼ି ବିକଟାଳ ମନୋଭାବକୁ ସୃଷ୍ଟି କରିବା, ତାହେଲେ ଦୁଷ୍ଟ ଆତ୍ମାମାନେ ଆକର୍ଷିତ ହେବେ, ଆମର ପାଖାପାଖି ବସତି ସ୍ଥାପନ କରିବେ ଏବଂ ସେହି ଦୁଷ୍ଟ ଆତ୍ମା ମାନେ ଆସି ଆମକୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ବା ଅସୁବିଧାରେ ପକାଇବା ପାଇଁ ଚେଷ୍ଟିତ କରିବେ। କେତେବେଳେ ଦେହ ଅସୁବିଧା, କେତେବେଳେ ଆକ୍ସିଡେଣ୍ଟ, କେତେବେଳେ କାହାର ମୃତ୍ୟୁ, ସବୁ ଏଇମାନଙ୍କର ଦ୍ୱାରା କର୍ମ ହୋଇଥାଏ। ଏହି ଦୁଷ୍ଟ ଆମର ବୁଦ୍ଧି ପାଇଁ, ଏ ଦୁଷ୍ଟ ମନ ପାଇଁ ତାକୁ ଆକୃଷ୍ଟ କରିବାକୁ ବାଧ୍ୟ ହୁଏ। ଯଦି ଆମର ସକାରାତ୍ମକ ମନୋଭାବ ରହିବ ବା ପଜିଟିଭ୍ ସେନ୍ସ ରହିବ ଆମର ମନରେ, ଆମେ ସବୁବେଳେ ଉନ୍ନତ ଚିନ୍ତାଧାରା କରିବା, ଆଧ୍ୟାତ୍ମିକ ଚିନ୍ତାଧାରା କରିବା, ପରର ଉପକାର କରିବା, ତାହେଲେ ଆମର ପଜିଟିଭ୍ ଉର୍ଜାମାନେ ବା ପଜିଟିଭ୍ ଆତ୍ମାମାନେ, ସକାରାତ୍ମକ ଆତ୍ମାମାନେ ଆକୃଷ୍ଟ ହୋଇ ଆମର ସାଥିରେ ବସବାସ କରିବେ ଏବଂ ଆମର ଉନ୍ନତିରେ ସେ ସହାୟକ ହେବେ। ସକାରାତ୍ମକ ଆତ୍ମା, ଦେବୀ ଦେବତାମାନଙ୍କର ଆତ୍ମା ବା ଉତ୍ତମ ବ୍ୟକ୍ତିମାନଙ୍କର ଆତ୍ମା, ଯାହାକି ଶରୀରରେ ଯିଏ ଉତ୍ତମ କାର୍ଯ୍ୟ କରି ଚାଲିଯାଇଛି, ତା'ର ଆତ୍ମା ଆମର ନିକଟବର୍ତ୍ତୀ ସ୍ଥାନରେ ବସବାସ କରିବେ। ନକାରାତ୍ମକ ଆତ୍ମା ଆମଠାରୁ ଦୂରେଇ ହେଇଯିବେ। ତେଣୁ ଆମର ଉନ୍ନତି କିମ୍ବା ଯେଉଁ ପ୍ରେତ ବାଧା ସୃଷ୍ଟି କରୁଛନ୍ତି, ତେଣୁ ଆମର ମାନସିକତା ପାଇଁ ତାହା ହିଁ ସମ୍ଭବ ହୋଇଥାଏ। ଆମର ମାନସିକତା ଭାବ ଯେଉଁ ଭାବରେ ସେ ସ୍ଥିରୀକୃତ ହେବ, ସ୍ୱଚ୍ଛ ଭାବରେ ଯଦି ସ୍ଥିରୀକୃତ ହୁଏ, ତାହେଲେ ସ୍ୱଚ୍ଛ ଆତ୍ମା ବା ପବିତ୍ର ଆତ୍ମାମାନେ ଆମକୁ ସାହାଯ୍ୟ କରିବା ପାଇଁ ଏଠାକୁ ଧାଇଁ ଆସିବେ। କୌଣସି ମାଡ଼ପିଟି ଗଣ୍ଡଗୋଳ ଜାଗାରେ ଯଦି ଆପଣଙ୍କର ମନ ଚିନ୍ତିତ ରହୁଛି କିମ୍ବା କୌଣସି ନେଗେଟିଭ୍ ଭାବନାରେ ଚିନ୍ତା କରନ୍ତି, କାହାର ଦୁଃଖ ଦୁର୍ଦ୍ଦଶା କରିବା ପାଇଁ ଚିନ୍ତିତ ରହୁଛି, ତାହେଲେ ନେଗେଟିଭ୍ ଭାବନାଧାରୀ ପ୍ରେତ ଦୁଷ୍ଟ ଆତ୍ମାମାନେ ଆପଣଙ୍କ ନିକଟକୁ ମାଡ଼ି ଆସିବେ। ଆପଣଙ୍କ ନିକଟକୁ ଆସି ଆପଣଙ୍କର ମନକୁ ଉତ୍ସାହିତ କରିବେ ସେହି ଦିଗରେ ଗତି କରିବା ପାଇଁ। ଆପଣ ଯଦି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆତ୍ମହତ୍ୟା ଯେଉଁ ପ୍ରେତମାନେ କରିଥାନ୍ତି, ସେହି ପ୍ରେତମାନେ ଆପଣଙ୍କୁ ଉସ୍କେଇବେ ଆତ୍ମହତ୍ୟା କରିବା ପାଇଁ। କାରଣ ସେମାନଙ୍କୁ ଆତ୍ମହତ୍ୟା ରୂପ ଦେଖିଲେ ସେମାନଙ୍କୁ ଖୁସି ଲାଗିବ, ସେମାନେ ସେହି ଅବସ୍ଥା ଦେଇ ଗତି କରିଛନ୍ତି। ତେଣୁ ଆପଣଙ୍କ ଯଦି ଏହିଭଳି ଭାବନା ଅଛି, ତାହେଲେ ଆପଣଙ୍କ ପୂଜା ଅର୍ଘ୍ୟ ଆତ୍ମାମାନଙ୍କର ପବିତ୍ରତା ପାଇଁ କିଛି ପ୍ରତ୍ୟେକ ବର୍ଷ କରନ୍ତୁ ଆଉ ଭଲ ଭାବନା ରଖନ୍ତୁ, ଲୋକମାନଙ୍କର ଉପକାର ଭାବନା ରଖନ୍ତୁ, ନିଜର ଆତ୍ମାର ସଦ୍ଗତି ଚିନ୍ତା କରନ୍ତୁ, ଭଗବାନଙ୍କର ସମୀପକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏଇଭଳି ଭାବନା ହେଲେ ଆମ ଆପଣଙ୍କର ଚତୁର୍ପାଖରେ ସକାରାତ୍ମକ ଉର୍ଜାର ବଳୟ ସୃଷ୍ଟି ହେବ, ଯାହାକି ଆପଣଙ୍କର ସମସ୍ତ କାର୍ଯ୍ୟରେ ସେ ସହଯୋଗ କରିବ। ଆପଣଙ୍କର ଯେଉଁ କାର୍ଯ୍ୟ ହେଉନାହିଁ, ତାହା ସହଜରେ ହେବ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରେତ ବାଧା କିମ୍ବା ବୁରା ଆତ୍ମାର ପ୍ରଭାବ ଯେଉଁ ଆମ ଉପରେ ରହିଛି, ଆମର ବିଭିନ୍ନ ପ୍ରକାର କିଛି ନଥିଲେ ବି ଦୁର୍ଘଟଣା ଘଟିଯାଉଛି, ଏମାନେ ବୁରା ଆତ୍ମାମାନଙ୍କର ପ୍ରଭାବ ଏହା ହେଇଥାଏ। ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ ଯେ ପ୍ରେତ ବୋଲି କିଛି, ଭୂତ ବୋଲି କିଛି ଗୋଟେ ଜିନିଷ ଅଛି ବା ମରିଗଲା ପରେ ଆତ୍ମା ବୋଲି କିଛି ଜିନିଷ ଅଛି। କିନ୍ତୁ ଭୂତ ପ୍ରେତ କହିଲେ ତାହା ଠିକ୍ ହେବ ନାହିଁ। ଭୂତ ପ୍ରେତ ଆଉ କିଛି ନୁହେଁ, ଏହି ଆମର ଆତ୍ମା। ଆତ୍ମା କେବେ ମରେ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନ କ୍ଳେଦନ୍ତି ୟାପୋ ନୈନମ ଶୋଷୟତି ମାରୁତଃ। ତାହା ଖଣ୍ଡାରେ କିମ୍ବା ପବନରେ କିମ୍ବା ପାଣି ତାକୁ ନଷ୍ଟ କରିପାରେ ନାହିଁ। ଏହି ଆତ୍ମାକୁ ସେହି ପରମାତ୍ମାଙ୍କର, ଇଏ ହେଉଛି ଚିରନ୍ତନ ସତ୍ତା, ସେହି ପରମାତ୍ମାଙ୍କର ଚିରସ୍ରୋତରେ ସାମିଲ ହେବା ପର୍ଯ୍ୟନ୍ତ ଇଏ ଅବସ୍ଥିତି ତାର ରହିବ, ତାକୁ କେହି ନଷ୍ଟ କରିପାରିବେ ନାହିଁ। ତେଣୁ ବିଭିନ୍ନ ପ୍ରକାର ଅବସ୍ଥାକୁ ଇଏ ଧାରଣ କରିବ। ତାର କର୍ମ ଅନୁସାରେ କର୍ମବନ୍ଧନ ତାକୁ ଯେଉଁ ଭାବରେ ବାଟ କଢ଼େଇବ, ସେଇଭଳି ଭାବରେ ସେ ସେଇ ପରମାତ୍ମାଙ୍କ ଅଭିମୁଖେ ଯିବା ପାଇଁ ସେ ପ୍ରସ୍ତୁତ ହେବ। ନିଜର ଆତ୍ମଚେତନକୁ ପବିତ୍ର କରିବା ପାଇଁ ସେ ଚେଷ୍ଟିତ ହେବ। ଦିନେ ନା ଦିନେ ସେହି ପବିତ୍ର ସତ୍ତା ପାଇଁ ଆମର ଗମନ ହେବ ନିଶ୍ଚିନ୍ତ। ତେଣୁ ସେଥିପାଇଁ ଆମକୁ ପ୍ରଯତ୍ନ ହେବାକୁ ପଡ଼ିବ। ତେଣୁ ଆମର ଯେଉଁ ମାନସିକ ଅଛି, ସେଇ ମାନସିକତା ପାଇଁ ଏସବୁ ଦାୟୀ। ଆମର ଭଲ ମନ୍ଦ ବିଭିନ୍ନ ପ୍ରକାର ଯେଉଁ କ୍ଳେଶ ସୃଷ୍ଟି ହେଉଛି। ତେଣୁ ପ୍ରେତ ବୋଲି ନାହିଁ ବୋଲି ଯେଉଁ କହୁଛନ୍ତି, ତାହା ଅବସ୍ଥିତ ଅଛି। ଅନେକ ଜାଗାରେ ପ୍ରେତ କାହା ଘରକୁ ପଥର ମାରିଲାଣି ତ କାହା ଘରେ ମଇଳା ଫିଙ୍ଗିଲାଣି, କାହାଠାରେ ସବାର ହେଲାଣି ତ କାହାକୁ ଦୁର୍ଘଟଣାରେ ପକାଇଲାଣି। ଏମିତି ଅନେକ ଦୃଶ୍ୟ ଦେଖିବାକୁ ଗାଁ ଗଣ୍ଡା ସବୁଆଡ଼େ ମିଳେ। ତାହା ମିଥ୍ୟା ନୁହେଁ, ତାହା ସତ୍ୟ। ଯେଉଁମାନଙ୍କର ମାନସିକତା ଯେମିତି ଥାଏ, ସେହିଭଳି ଆତ୍ମାମାନେ ତାଠାକୁ ଆକୃଷ୍ଟ ହୁଅନ୍ତି, ତା'ର ଚତୁଃପାର୍ଶ୍ୱରେ ବସତି ସ୍ଥାପନ କରନ୍ତି। ତେଣୁ ଆପଣ ଯଦି ଉନ୍ନତ ଆତ୍ମା, ଆପଣଙ୍କର ମାନସିକତା ଯଦି ଉନ୍ନତ ଅଛି, ତାହେଲେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ କୌଣସି ପ୍ରେତ ବାଧା ଦେବ ନାହିଁ କିମ୍ବା ଆପଣଙ୍କୁ କେହି କ୍ଷତି କରିବେ ନାହିଁ। ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣ ମନେ ରଖନ୍ତୁ, ସକାରାତ୍ମକ ଉର୍ଜା ବା ସକାରାତ୍ମକ ଆତ୍ମାମାନେ ଆପଣଙ୍କୁ ବଳୟ ସଦୃଶ ଘେରି ରହିଛନ୍ତି। ଆପଣଙ୍କର ବଳୟକୁ ଭେଦ କରି କୌଣସି ନକାରାତ୍ମକ ଉର୍ଜା ଆପଣଙ୍କୁ କୌଣସି କ୍ଷତି କରିପାରିବନି ବା ପ୍ରେତାତ୍ମା ଆପଣଙ୍କୁ କୌଣସି କ୍ଷତି କରିପାରିବନି। ତେଣୁ ଘରେ କିମ୍ବା ଯେଉଁଠାରେ ଆପଣ ବସତି ସ୍ଥାପନ କରିଛନ୍ତି, ଯେଉଁ ରହୁଛନ୍ତି, ସେଇଠାରେ ସକାରାତ୍ମକ ମନୋଭାବକୁ ସୃଷ୍ଟି କରି ଆପଣ ବସତି ସ୍ଥାପନ କରନ୍ତୁ। ପୂଜା ପାର୍ବଣ ଆଦି ଧର୍ମ କାର୍ଯ୍ୟ କରନ୍ତୁ, ପରର ଉପକାର ଚିନ୍ତା କରନ୍ତୁ, ନିଜର ଆତ୍ମାର ସଦ୍ଗତି ଚିନ୍ତା କରନ୍ତୁ, ନିଜର ଆତ୍ମାର ପବିତ୍ରତା ଚିନ୍ତା କରନ୍ତୁ। ଏହିଭଳି ଚିନ୍ତା କଲେ ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ଉନ୍ନତିର ଶେଷ ପାହାଚରେ ପହଞ୍ଚିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ ନାହିଁ କି ଭୂତ ମୋର ଅନିଷ୍ଟ କରିଦେବ, ଭୂତ କିଛି କ୍ଷତି କରିଦେବ। ତାହା ଏଇ ଆତ୍ମାର ଗୋଟେ ଅବସ୍ଥା। ସେ ଭୂତ ଆଉ କେହି ନୁହେଁ, ଏଇ ମାନବ ଅବସ୍ଥାରେ ଥିଲା। ଆଜି ସେ ଶରୀରକୁ ପରିତ୍ୟାଗ କରିଦେଇ ଏକ ନୂତନ ଅବସ୍ଥାକୁ ଧାରଣ କରିଛି। ଏଇ ଶରୀର ଅବସ୍ଥାରେ ଯେତେବେଳେ ଥିଲା, ସେଇ ଆମରି ସାଙ୍ଗରେ ଥିଲା, ଆମରି ସାଥିରେ ଖାଉଥିଲା, ପିଉଥିଲା, ରହୁଥିଲା, ଉଠୁଥିଲା, ବସୁଥିଲା। ତେଣୁ ସେ ଆମର କାହିଁକି କ୍ଷତି କରିବ? କିନ୍ତୁ ସବୁ ଲୋକ ତ ସମାନ ନୁହେଁ। କିଛି ଲୋକ ଦୁଷ୍ଟ ଥାନ୍ତି, ଅନ୍ୟର ଅନିଷ୍ଟ ଦେଖିଲେ ତାଙ୍କୁ ଖୁସି ହୋଇଥାଏ। ତେଣୁ ସେଇଭଳି ଆତ୍ମା ଆପଣଙ୍କର ମାନସିକତା ଅନୁସାରେ ଆକୃଷ୍ଟ ହେବେ। ତେଣୁ ଆପଣଙ୍କର ଯେମିତି ମାନସିକ ହେବ, ସେହି ଅନୁସାରେ ସେ ଆକୃଷ୍ଟ ହେଇ ଆପଣଙ୍କ ପାଖରେ ଅବସ୍ଥାନ କରିଥିବେ। ଆଉ ଭୂତ ପ୍ରେତ ବୋଲି ଯେଉଁ ଆମେ ଆତ୍ମାକୁ କହୁଛନ୍ତି, ସେ ଅବସ୍ଥାନ କରିଛି। ଆତ୍ମାର ମରେ ନାହିଁ, ସେ ଅଛି। ଅନେକ କୋଠା ବାଡ଼ି ଏମିତି ଫାଙ୍କା ରହିଯାଉଛି ଏହି ଭୂତ ପ୍ରେତର ଭୟ ସୃଷ୍ଟି କରି ବା ତା'ର ବାଧାରେ। ଭୂତ ସାକ୍ଷ୍ୟ ବି ଦେଇପାରେ। ଅଗ୍ନିତତ୍ତ୍ୱକୁ ସାଥିରେ ନେଇ ଏହି ଆତ୍ମା ଶରୀର ତ୍ୟାଗ କରିଲା ବେଳେ ଯାଇଥାଏ। ତେଣୁ ଏହି ଅଗ୍ନିତତ୍ତ୍ୱ ମାଧ୍ୟମରେ ତା'ର ରୂପକୁ ପ୍ରକଟ କରିବାର ତା ଠାରେ ସାମର୍ଥ୍ୟ ଅଛି। କିନ୍ତୁ ସେ ଯେଉଁ ଆଜି ଅବସ୍ଥାକୁ ଧାରଣ କରିଛି, ଏଇ ଆମର ପୂର୍ବ ଅବସ୍ଥା ବା ଶାରୀରିକ ଅବସ୍ଥାରେ ସେ କୌଣସି ହସ୍ତକ୍ଷେପ କରିପାରିବ ନାହିଁ, ତାକୁ ଛୁଇଁ ପାରିବ ନାହିଁ, ବେଳେବେଳେ ଧକ୍କା ବି ଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ଆଜି ଏତିକିରେ ଭିଡ଼ିଓକୁ ମୋର ସମାପ୍ତ କରୁଛି। ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ତାହେଲେ ମୋର ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣ ଲାଇକ୍ କଲେ ମୋର ମନୋବଳ ବଢ଼ିବ ଏବଂ ନୂତନ ଜ୍ଞାନ ନେଇ ମୁଁ ଆପଣଙ୍କ ସମ୍ମୁଖରେ ପଦାର୍ପଣ କରିବି। ଏତିକିରେ ମୋ ଭିଡ଼ିଓକୁ ସମାପ୍ତ କରୁଛି। ଦର୍ଶକ ବନ୍ଧୁ, ଜୟ ହିନ୍ଦ।